ଭିଜିଲାନ୍ସ ଜାଲରେ ପଡିଛନ୍ତି ଗାଇସିଲେଟ ବ୍ଲକ ପ୍ୟାକ୍ସ ଆସିଷ୍ଟାଣ୍ଟ ସେକ୍ରେଟାରୀ ଘନଶ୍ୟାମ ସାହୁ। ଖବର ଅନୁଯାୟୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ ଜାରି ରଖିଛି। ଏକକାଳୀନ ତାଙ୍କ ବାସଭବନ ଓ ଅଫିସରେ ଚଢାଉ ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା ୩ଟି ଜମି, ଗୋଟିଏ ସ୍କର୍ପିଓ ଗାଡି, ଗୋଟିଏ ଗ୍ଲାମର୍ ବାଇକ ସହ ସୁନାଗହଣା ଓ ନଗଦ ୧,୬୮,୦୦୦ ଟଙ୍କା ଜବତ ହୋଇଛି। ଆଉ ନାହାନ୍ତି ଅନୁପମ ଶ୍ୟାମ୍। ସିରିଏଲ ମନ କି ଆୱାଜ ପ୍ରତିଜ୍ଞାରେ ସଜନ ସିଂଙ୍କ ଭୂମିକାରୁ ପ୍ରସିଦ୍ଧ ଲାଭ କରିଥିବା ଅଭିନେତା ଅନୁପମ ଶ୍ୟାମଙ୍କର ରବିବାର ବିଳମ୍ବିତ ରାତିରେ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ୬୩ ବର୍ଷ ବୟସ ହୋଇଥିଲା। ଅନୁପମ ମୁମ୍ବାଇର ଲାଇଫ୍ ଲାଇନ୍ ହସ୍ପିଟାଲରେ କିଡନୀ ଚିକିତ୍ସା ହେଉଥିଲେ। ସେ ଗତ ଦେଢ ବର୍ଷ ଧରି ଏହି ରୋଗ ସହ ଲଢୁଥିଲେ। ତାଙ୍କ ମୃତ୍ୟୁ ଟିଭି ଇଣ୍ଡଷ୍ଟ୍ରିକୁ ଚକିତ କରିଛି। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ହ୍ରାସ ପାଉଥିଲା ବେଳେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ସାମାନ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟାରେ 886 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ 66 ଜଣଙ୍କର ମୃତ୍ୟୁ ହୋଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 512 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିଲା ବେଳେ ସ୍ଥାନୀୟ ସଂକ୍ରମଣରୁ 374 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,87,956 ପହଞ୍ଚିଥିଲା ବେଳେ ମୋଟ ମୃତ୍ୟୁ ସଂଖ୍ୟା 6501ରେ ପହଞ୍ଚିଛି। ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ପ୍ରତିବର୍ଷ ଅଗଷ୍ଟ 9 ତାରିଖରେ ଏହି ଦିବସ ପାଳନ କରାଯାଏ। ଆଦିବାସୀଙ୍କ ଅଧିକାରର ସୁରକ୍ଷା ପାଇଁ ଏହା ପ୍ରତିବର୍ଷ ସମଗ୍ର ବିଶ୍ୱରେ ପାଳନ କରାଯାଏ। ଏହି ଦିବସ ଆଦିବାସୀଙ୍କ ସଫଳତା ଏବଂ ଅନୁଦାନକୁ ସ୍ମରଣ କରାଇଥାଏ। 1982 ମସିହାରେ ଜେନେଭାରେ ମିଳିତ ଜାତିସଂଘରେ ଅନୁସୂଚିତ ଜନଜାତି ଉପରେ ୱାର୍କିଂ ଗ୍ରୁପ୍ ଉଦ୍ଘାଟନୀ ଅଧିବେଶନକୁ ସ୍ୱୀକୃତି ଦେଇ ଏହି ସ୍ମୃତିଚାରଣ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କ୍ରିଷ୍ଣାନନ୍ଦପୁର ଫାଣ୍ଡି କାର୍ଯ୍ୟାଳୟ ପଛପଟୁ ରବିବାର ଅପରାହ୍ନରେ ଜଣେ ଅପରିଚିତ ଯୁବକଙ୍କ ଗଳିତ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ମୃତ ଯୁବକଙ୍କ ବୟସ 35ରୁ 40 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ମୃତ ଶରୀରଟି 2ରୁ 3 ଦିନ ପୂର୍ବରୁ ବୋଲି ଅନୁମାନ କରାଯାଉଛି। କେହି ହତ୍ୟା କରିବା ପରେ ନଦୀରେ ଫିଙ୍ଗି ଦେଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। କ୍ରିଷ୍ଣାନନ୍ଦପୁର ଫାଣ୍ଡିଠାରୁ ଅନତି ଦୂର ମହାନଦୀରେ ଏହି ଶବ ଭାସୁଥିବା ଖବର ପାଇ କ୍ରିଷ୍ଣାନନ୍ଦପୁର ଫାଣ୍ଡି ପୋଲିସ ଅନୁସନ୍ଧାନ କରିବା ସହ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।